ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଥିଲେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିଛି। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଆକଳନ କରିଛି ପାଣିପାଗ ବିଭାଗ।
ଗଲାକାଲି ଏଟା ୱେଲମାର୍କ ଲୋ ପ୍ରେସର ଥିଲା, ବର୍ତ୍ତମାନ ସେଟା ଦୁର୍ବଳ ହୋଇକି ଲଘୁଚାପ ବା ଲୋ ପ୍ରେସର ଅବସ୍ଥାରେ ଅଛି ଝାଡ଼ଖଣ୍ଡ ଏବଂ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏରିଆ ପାଖାପାଖି ଏରିଆରେ। ସେଟା ପୁଣି north west north west ଡିରେକ୍ସନରେ ମୁଭ୍ କରିବ। ବର୍ତ୍ତମାନ ସ୍ଥିତି ହିସାବରେ ଆମର ଆସନ୍ତା 24 ଘଣ୍ଟା ପାଇଁ ଫୋରକାଷ୍ଟ ରହୁଛି, ଓଡ଼ିଶାର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମେନି ପ୍ଲେସେସ୍ରେ ରହିବ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଫ୍ୟୁ ପ୍ଲେସେସ୍ ମାନଙ୍କରେ ରହିବ। ତା ଛଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ଓଡ଼ିଶାର ଇଣ୍ଟେରିୟର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ମାନଙ୍କ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ଆଶା କରାହେଉଛି, ଆସନ୍ତା 19 ତାରିଖ, ଆରାଉଣ୍ଡ 19 ତାରିଖ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି।